ମିଳିଛି ମନ୍ଦିରରୁ ଚୋରି ଯାଇଥିବା ମୂର୍ତ୍ତି। ବ୍ରହ୍ମଗିରି ରେଣ୍ଢା ନୃସିଂହ ମନ୍ଦିରରୁ ଚୋରି ଯାଇଥିବା 300 ବର୍ଷର ପୁରୁଣା ମୂର୍ତ୍ତି ମିଳିଛି। ଆଜି ଭୋରରୁ କେହି ଦୁର୍ବୃତ୍ତ ଏ ମୂର୍ତ୍ତିକୁ ମନ୍ଦିର ପାଖରେ ଥୋଇଦେଇ ଚାଲିଯାଇଥିବା ଜଣାପଡ଼ିଛି। ଗତ ଜାନୁଆରୀ ମାସରେ ମୂର୍ତ୍ତି ଚୋରି ହୋଇଥିଲା। ଜାନୁଆରୀ 9 ତାରିଖରେ ବ୍ରହ୍ମଗିରି ରେଣ୍ଢା ନୃସିଂହ ମନ୍ଦିରରୁ ବହୁ ପୁରାତନ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିଲା। ମୂର୍ତ୍ତି ସହ ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଚୋରି ହୋଇଥିଲା। ପ୍ରାୟ 300 ବର୍ଷର ଏ ପୁରୁଣା ମୂର୍ତ୍ତି ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହୋଇଥିଲା। ଅନେକ ଧରପଗଡ଼ ପରେ ମଧ୍ୟ ମୂର୍ତ୍ତିର କୌଣସି ସନ୍ଧାନ ପାଇନଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ରେଣ୍ଢା ନୃସିଂହ ମନ୍ଦିରର ମୂର୍ତ୍ତି ପୁଣି ଥରେ ଫେରିଆସିଛି 3 ମାସ ପରେ। ହୁଏତ ଠାକୁରଙ୍କ ଚମତ୍କାରିତା ବୋଲି ଅନେକ ଲୋକ ବିଶ୍ୱାସ କରୁଥିବେ, କିନ୍ତୁ ଦୁର୍ବୃତ୍ତ ଧରପଗଡ଼ ପରେ ମଧ୍ୟ ଧରାପଡ଼ିନଥିଲା। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ମନ୍ଦିର ପାଖରେ ଆସି ମୂର୍ତ୍ତି ଥୋଇ ଦେଇଯିବା ଘଟଣା କେତେ ଚର୍ଚ୍ଚା ଏବଂ ଆଲୋଡ଼ନ ସୃଷ୍ଟି କରିଛି ଅଞ୍ଚଳରେ? ସୁରେଶ, ଶୁଣିପାରୁଛନ୍ତି? ବୋଧହୁଏ ସୁରେଶଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ବ୍ରହ୍ମଗିରି ରେଣ୍ଢା ନୃସିଂହ ମନ୍ଦିରର ଚୋରି ଯାଇଥିବା 300 ବର୍ଷର ପୁରୁଣା ମୂର୍ତ୍ତି ମିଳିଛି। 3 ମାସ ତଳେ ଜାନୁଆରୀ 9 ତାରିଖରେ ଏ ମନ୍ଦିରରୁ ମୂର୍ତ୍ତି ସମେତ ସୁନା ଏବଂ ରୂପା ଅଳଙ୍କାର ଚୋରି ହୋଇଥିଲା। ପୋଲିସ ଅନେକ ଧରପଗଡ଼ କରିବା ପରେ, ଅନେକ ଖୋଳତାଡ଼ କରିବା ପରେ ମଧ୍ୟ ମୂର୍ତ୍ତି ଏବଂ ଦୁର୍ବୃତ୍ତର ସନ୍ଧାନ ମିଳିନଥିଲା। କିନ୍ତୁ 3 ମାସ ପରେ ହଠାତ୍ ଆଜି ସକାଳୁ ଚୋରି କରିଥିବା ବ୍ୟକ୍ତି ମୂର୍ତ୍ତିକୁ ଆଣି ମନ୍ଦିର ପାଖରେ ଥୋଇଦେଇ ଚାଲିଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି।